ଅଜଗର ମୁଣ୍ଡ ଉପରେ ମାଡ଼ିଗଲା ଗାଡ଼ି, ମୃତ୍ୟୁବରଣ କଲା 11 ଫୁଟ ଲମ୍ବର ବିଶାଳ ଅଜଗର। ନୟାଗଡ଼ ଗଣିଆ ତହସିଲ ଅଫିସ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ସାପଟି ରାସ୍ତା ପାର ହେଉଥିବା ବେଳେ କୌଣସି ଅଜଣା ଗାଡ଼ି ଚପାଇ ଚାଲିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଣିଆ ବନ ବିଭାଗ ସାପଟିକୁ ଉଦ୍ଧାର କରି ଚିକିତ୍ସା କରିଥିଲା। ମାତ୍ର ମୁଣ୍ଡରୁ ଅତ୍ୟଧିକ ରକ୍ତସ୍ରାବ କାରଣରୁ ଶେଷରେ ମୃତ୍ୟୁବରଣ କରିଛି ଏହି ବିଶାଳ ଅଜଗର। ତେବେ ବନ ବିଭାଗ ପକ୍ଷରୁ ଗଣିଆ ପଶୁ ଚିକିତ୍ସା କେନ୍ଦ୍ରରେ ମୃତ ସାପଟିର ଶବ ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। ଅଜଗରକୁ ବନ୍ୟପ୍ରାଣୀ ବିଭାଗ କ୍ଲାସ୍ 1 ସରୀସୃପର ମାନ୍ୟତା ଦେଇଥିବା ବେଳେ ଏହାର ସୁରକ୍ଷା ପାଇଁ ସମସ୍ତେ ଧ୍ୟାନ ଦେବାକୁ ସ୍ଥାନୀୟ ପଶୁ ପ୍ରେମୀମାନେ ଆହ୍ୱାନ ଦେଇଛନ୍ତି। ସାପର ବିଷରୁ ଅନେକ ପ୍ରକାରର ଔଷଧ ତଥା ଆଣ୍ଟିଭେନମ୍ ପ୍ରସ୍ତୁତ ହେଉଥିବା ବେଳେ ଏହାର ସୁରକ୍ଷା ପାଇଁ ଦାବି ହୋଇଛି। Bureau report, News One.